ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ସାପ ଯେତେବେଳେ ପଳେଇ ଯାଇଛି, ରାମ ବେହୋସ ହୋଇ ପଡ଼ିଯାଇଛନ୍ତି। ତ ଏହାପରେ ସୁଗନ୍ଧା ଦୌଡ଼ିକି ଆସିଛନ୍ତି, ଧନ ଉଠ, ତୋର କ'ଣ ହେଲା? ରାମ, ରାମ, ତୋର କ'ଣ ହେଲା? ତ ଏହାପରେ ଚିକି ଯେମିତି ଆସିଛନ୍ତି ତାଙ୍କ ପାଖକୁ, ତ କାମିନୀ କାନ୍ଦି କାନ୍ଦିକି ରାମକୁ ଉଠେଇବାକୁ ଲାଗିଛନ୍ତି। ତାପରେ ତାଙ୍କୁ ଧକ୍କା ଦେଇ ଦେଇଛନ୍ତି ଚିକିକୁ। କାମିନୀ କହିଛନ୍ତି, ଏଠୁ ଚାଲ, ତୁ ମୋ ରାମ ପାଖକୁ ଆସିପାରିବୁନୁ, ତୋରି ଲାଗି ଆଜି ମୋ ରାମର ଏଇ ଅବସ୍ଥା, ତେଣୁ ତୁ ମୋ ରାମଠାରୁ ଯେତେ ଦୂରରେ ରହିବୁ ସେତେ ଭଲ, କହିଛନ୍ତି ଯେତେବେଳେ ଏପଟେ ରୁହି ମନେ ମନେ ପୁରା ଖୁସି ହେଇଯାଇଛନ୍ତି, ଯାହା ହଉ ହେ ଭୋଲେନାଥ, ମୋର ଅଧା କାମ ତମେ କରିଦେଲ ପ୍ରଭୁ, ସେ ଯାହା ବି ହେଉ ମୁଁ ତ ଏଇଆ ଚାହୁଁଥିଲି ନା। ତ ଏପଟେ ରତନ ଆଉ ମାଧବୀ ପୁରା ଖୁସି ହେଇଛନ୍ତି। ତାପରେ କାମିନୀ ଚିଲେଇଛନ୍ତି, ରାଜେନ୍ଦ୍ର, ରତନ, ଜଲ୍ଦି ଉଠା, ରାମକୁ ହସ୍ପିଟାଲ ନେଇକି ଯିବା। ତାପରେ ସମସ୍ତେ ଘର ଲୋକମାନେ ଯେମିତି ପଳେଇଛନ୍ତି, ଚିକି ବସି କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ପୁରୋହିତ କହିଛନ୍ତି, ମା ତୁ ଜମା ବ୍ୟସ୍ତ ହୋନା, ତୁ ପୂଜା ପୁରା ଭକ୍ତିର କରିଛୁ, ଭକ୍ତିର ସହ କରିଛୁ, ଏଇଟା ତ ମା ତୋ ପରୀକ୍ଷା, ଭୋଲେନାଥ ତୋ ପରୀକ୍ଷା ନେଉଛନ୍ତି, ତେଣୁ ତୁ ଜମା ବି ମନ ଦୁଃଖ କରନା, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ତୁ ଭଗବାନଙ୍କୁ ପୂଜା କର, ଭଗବାନ ଦେଖ ତୋର ସବୁ ତୋ ସ୍ୱାମୀର ଦେହ ପୁରାପୁରି ଠିକ୍ କରିଦେବେ, ମୋର ବିଶ୍ୱାସ ଭୋଲେନାଥଙ୍କ ଉପରେ ତୁ ବିଶ୍ୱାସ ରଖ ମା, ତୁ ଜମା ବ୍ୟସ୍ତ ହୋନା। ୟା ପରେ ଚିକି କ'ଣ କରିଛନ୍ତି, ପ୍ରଭୁଙ୍କୁ ନମସ୍କାର କହିଛନ୍ତି, ହେ ପ୍ରଭୁ, ମୁଁ ଯଦି କିଛି ଭୁଲ କରିଛି ତାହାର ଶାସ୍ତି ମୋତେ ଦିଅ, ମୁଁ ଇଂଲିଶ ମିଡ଼ିୟମର କିଛି କରନି ପ୍ରଭୁ, ମୋ ରାମ ଜୀବନ ଫେରେଇ ଦିଅ ହେ ଭୋଲେନାଥ। ତ ଏହାପରେ ନିଧି ଦୌଡ଼ିକି ଆସି କହିଛନ୍ତି, ଭାଉଜ ଏବେ ଚାଲ ଯିବା ହସ୍ପିଟାଲ। ନା ହଁ ହଁ କହିକି ସେ ଯିବାକୁ ଲାଗିଛନ୍ତି। ଯେତେବେଳେ ପୁଣି ବୁଲିକି ରହିଛନ୍ତି ଆଉ ପୁରୋହିତଙ୍କୁ ନମସ୍କାର କରିଛନ୍ତି, ପୁରୋହିତ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ତାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ହସ୍ପିଟାଲରେ ସମସ୍ତେ ଚିକି ପୁରା ଦୌଡ଼ି ଦୌଡ଼ିକି ଆସିକି କହୁଛନ୍ତି, ମା, ମା, ଇଂଲିଶ ମିଡ଼ିୟମ୍ କେମିତି ଅଛନ୍ତି ମା, ତାଙ୍କ ଦେହ ଭଲ ଅଛି ନା? ଡକ୍ଟର କ'ଣ କହିଲେ ମା, ମୋତେ କୁହ ପ୍ଲିଜ୍, ମୋତେ ବହୁତ ବ୍ୟସ୍ତ ଲାଗୁଛି ମା, ଜଲ୍ଦି କୁହ ମା, ସେ କେମିତି ଅଛନ୍ତି? ତାପରେ ସେ ଦୌଡ଼ିକି ଯେମିତି ଯାଇଛନ୍ତି, କାମିନୀ ସେଠି ଅଛନ୍ତି ଆଉ କହିଛନ୍ତି, କାମିନୀ ତାଙ୍କୁ କହିଛନ୍ତି, ଏଇ ତୁ ସେଇଠି ରହ, ମୁଁ ତୋତେ କହିଥିଲି ନା ତୁ ଏଠିକି ଆସିବୁନି ବୋଲିକି, ହେଲେ ତୁ କ'ଣ ମାନୁଛୁ? ତୋ ଛାଇ ପଡ଼ିଲେ ମୋ ରାମର ଖରାପ ହେଉଛି, ତୁ କ'ଣ ଜାଣିପାରୁନୁ? ତ ଚିକି କହୁଛନ୍ତି, ଜେଜେମା ମୋତେ ପ୍ଲିଜ୍ ଟିକେ ଦେଖିବାକୁ ଦିଅ, ମୋର ଆଉ କିଛି ମୁଁ କିଛି କରି ମୁଁ ପଳେଇଯିବି, ମୋତେ ଟିକେ ବାହାରୁ ଦେଖିବାକୁ ଦିଅ, ପାଖରୁ ନହେଲା ନାହିଁ। ତ କାମିନୀ କହୁଛନ୍ତି, ତୋତେ କହିଲି ନା ତୁ ସେଇଠି ରହ, ତୁ ହେଉଛୁ ଗୋଟେ ଅଲକ୍ଷଣୀ, ଆଉ ଅଲକ୍ଷଣୀର ଛାଇ ପଡ଼ିଲା ମାନେ ମୋ ରାମର ଆଜି ଏଇ ଅବସ୍ଥା। ଆଉ ଗୋଟେ ନାରୀ ଥିଲେ ସିଏ କି ଯମ ମୁହଁରୁ ତାଙ୍କ ସ୍ୱାମୀକୁ ମୁକୁଳେଇ ଆଣିଥିଲେ, କିନ୍ତୁ ଏବେ ତୁ ଏମିତି ତୁ ନାରୀ, ତୁ ମରଣ ପାଇଁ ପଠେଇଦେଲୁ ତୋ ସ୍ୱାମୀକୁ। ଆରେ ତୁ ହେଉଛୁ ଗୋଟେ ହତଲକ୍ଷ୍ମୀ, ଦେଖ ଦେଖ ମୋ ପରିବାରର ଅବସ୍ଥା କ'ଣ ହେଇଗଲା, ତୋ ଛାଇ ପଡ଼ିଲା ଦିନଠାରୁ ମୋ ପରିବାର ନାରଖାର ହେଇଗଲା, ତେଣୁ ତୁ ଯେତେ ଦୂରରେ ରହିବୁ ସେତେ ଭଲ। ତ ଚିକି କହୁଛନ୍ତି, ପ୍ଲିଜ୍ ଜେଜେମା, ଏତେ ବଡ଼ ଦୋଷ ମୋ ଉପରେ ଲଦନି, ମୁଁ କିଛି ବି ଭୁଲ କରିନି, ମୋର କିଛି ବି ଭୁଲ ନାହିଁ, ମୁଁ ସତ କହୁଛି। ତ ଏହାପରେ କାମିନୀ କହିଛନ୍ତି, ଚୁପ୍ କର ତୁ, ତୋତେ କ'ଣ ଶୁଭାଗଲାନି ମୁଁ କ'ଣ କହିଲି? ଏଁ, ସେଇଠି ତୁ ରହ, ତୁ ମୋ ରାମ ପାଖକୁ ଆସିପାରିବୁନୁ, ଠିକ୍ ଅଛି? ତ ଏହାପରେ ସେ କହୁଛନ୍ତି, ନାଇଁ ଜେଜେମା, ମୋତେ ଟିକେ ଦେଖା କରିବାକୁ ଦିଅ, ମୋର ଆଉ କିଛି ଦରକାର ନାହିଁ, ମୁଁ ଟିକେ ଦେଖା କରିକି ପଳେଇବି। ତ ଏହାପରେ କାମିନୀ କହୁଛନ୍ତି, ତୋତେ କ'ଣ ଶୁଭା ଯାଉନି? ବାରମ୍ବାର ମୁଁ ଗୋଟେ କଥା କହୁଛି, ଆଁ ମୋ ରାମ, ମୋ ରାମର ଆଜି ତୁ ଏମିତି ଅବସ୍ଥା କରିଦେଲୁ, ମୋ ପରିବାରର ତୁ ଏମିତି ଅବସ୍ଥା କରିଦେଲୁ, ଆଜି ମୋ ଉପରେ କେମିତି ବିତୁଛି ତୁ ଜାଣିଛୁ? ମୋ ନାତି ଆଜି ଦେଖ କେଉଁ ଅବସ୍ଥାରେ ପଡ଼ିଛି, ତୁ ଏଠୁ ଚାଲିଯା, ତୁ ଚାଲିଯା। ତ ଏହାପରେ ସେ କାନ୍ଦିବାକୁ ଲାଗିଛନ୍ତି କାମିନୀ। ତ ଏପଟେ ଯେମିତି ଡକ୍ଟର ଆସିଛନ୍ତି, ତ ଧନଞ୍ଜୟ କହିଛନ୍ତି, କୁହନ୍ତୁ ଡକ୍ଟର, ପ୍ଲିଜ୍ ପ୍ଲିଜ୍, ରାମ କେମିତି ଅଛି ଏବେ କୁହନ୍ତୁ। ଡକ୍ଟର କହୁଛନ୍ତି, ତାଙ୍କ ଦେହରେ ପୁରା ବିଷ ଚରିଯାଇଥିଲା, ଆମେ ସବୁ ବିଷ ସବୁ ବାହାର କରିଦେଇଛୁ ଦେହରୁ, ହେଲେ ପୁଣି କ'ଣ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।